ଭାରତକୁ ଲୁଟିଛି ବ୍ରିଟେନ। 135 ବର୍ଷରେ ନେଇଗଲେ 64,82,000 କୋଟି ଡଲାର। ଆଉ ଏଇ ଟଙ୍କାରେ ଗଢ଼ି ହେବ ପାଞ୍ଚଟି ଦେଶ। ଅକ୍ସଫାମ୍ ଇଣ୍ଟରନ୍ୟାସନାଲ ରିପୋର୍ଟ କଲା କିଛି ଏଭଳି ଖୁଲାସା। 1765ରୁ 1947 ଯାଏଁ ବ୍ରିଟେନ ଶାସନରେ ରହିଥିଲା ଭାରତ। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କରୁଥିଲେ। ତେବେ 1765ରୁ 1900 ମସିହା ଯାଏଁ ଉପନିବେଶବାଦ ଶାସନ ସମୟରେ ଇଂରେଜମାନେ ଭାରତରୁ ପ୍ରାୟ 64.82 ଟ୍ରିଲିୟନ ଡଲାର ବା 64,82,000 କୋଟି ଡଲାର ନେଇଯାଇଛନ୍ତି। ଏହା ମଧ୍ୟରୁ 33.8 ଟ୍ରିଲିୟନ ଡଲାର ବ୍ରିଟେନର 10% ଧନୀଙ୍କ ପକେଟକୁ ଯାଇଛି। ଭାରତରୁ ଇଂରେଜମାନେ ନେଇଯାଇଥିବା ଟଙ୍କାର ପରିମାଣ ଏତେ ଥିଲା ଯେ ଯଦି ଏହାକୁ ବ୍ରିଟେନର 50 ପାଉଣ୍ଡର ନୋଟ୍ରେ ପରିଣତ କରାଯାଏ, ତାହେଲେ ପୁରା ଲଣ୍ଡନରେ ଚାରିଥର ନୋଟ୍ର କାର୍ପେଟ୍ ବିଛାଯାଇପାରିବ। ଅକ୍ସଫାମ୍ ଇଣ୍ଟରନ୍ୟାସନାଲର ନୂଆ ରିପୋର୍ଟ କିଛି ଏଭଳି କହିଛି। ବିଶ୍ୱ ଅର୍ଥନୀତିର ଫୋରମରେ ବାର୍ଷିକ ବୈଠକର ପ୍ରଥମ ଦିନରେ ଏପରି ରିପୋର୍ଟ ପ୍ରତିବର୍ଷ ଜାରି କରାଯାଇଥାଏ। ଏହି ରିପୋର୍ଟର ଶୀର୍ଷକ ଟେକର୍ସ not makers ରଖାଯାଇଛି। ସମଗ୍ର ବିଶ୍ୱରେ ଥିବା ଧନୀ ଓ ଶକ୍ତିଶାଳୀ ଲୋକଙ୍କ ବାର୍ଷିକ ବୈଠକର କିଛି ଘଣ୍ଟା ପୂର୍ବରୁ ଏହାକୁ ସାର୍ବଜନୀନ କରାଯାଇଛି। ଏହି ରିପୋର୍ଟରେ ଏକାଧିକ ଗବେଷଣା, ତଦନ୍ତ ଓ ଦସ୍ତାବିଜରୁ ମିଳିଥିବା ତଥ୍ୟ ଆଧାରରେ ଦାବି କରାଯାଇଛି ଯେ ଆଧୁନିକ ବହୁ ରାଷ୍ଟ୍ରୀୟ କମ୍ପାନୀଗୁଡ଼ିକ କେବଳ ଉପନିବେଶବାଦ ଯୋଗୁଁ ସୃଷ୍ଟି ହୋଇଛି। ଐତିହାସିକ ଉପନିବେଶବାଦ ସମୟରେ ବ୍ୟକ୍ତି ଅସମାନତା ଓ ଲୁଟ୍ର ବିକୃତି ଆଧୁନିକ ଜୀବନକୁ ରୂପ ଦେବାରେ ଲାଗିଛି। ଏଥିଯୋଗୁଁ ଗୋଟିଏ ଗଭୀର ଅସମାନତାର ବିଶ୍ୱ ତିଆରି ହୋଇଛି। ବର୍ଣ୍ଣ ବୈଷମ୍ୟ ଆଧାରରେ ଗୋଟିଏ ବିଭାଜିତ ବିଶ୍ୱ ଗଠିତ ହୋଇଛି। ଏହା ଏପରି ଏକ ବିଶ୍ୱ ଯେଉଁଠାରେ ବେଶ୍ ବ୍ୟବସ୍ଥିତ ଢଙ୍ଗରେ ଗ୍ଲୋବାଲ ସାଉଥଠାରୁ ଟଙ୍କା ଶୋଷଣ କରାଯାଇ ଏହାର ଲାଭକୁ ଗ୍ଲୋବାଲ ନର୍ଥର ଧନୀ ଲୋକଙ୍କୁ ଦିଆଯାଇଛି। ବିଭିନ୍ନ ଅଧ୍ୟୟନ ଓ ଦସ୍ତାବିଜରୁ ଆଧାର କରି ଅକ୍ସଫାମ୍ ଆକଳନ କରିଛି ଯେ 1765ରୁ 1900 ମସିହା ମଧ୍ୟରେ ବ୍ରିଟେନର ସବୁଠାରୁ 10% ଧନୀ କେବଳ ଭାରତଠାରୁ ଆଜିର ମୂଲ୍ୟ ହିସାବରେ 33.8 ଟ୍ରିଲିୟନ ଡଲାରର ସମ୍ପତ୍ତି ନେଇଛନ୍ତି। ଏହା ଲଣ୍ଡନକୁ ବ୍ରିଟେନର 50 ପାଉଣ୍ଡ ନୋଟ୍ରେ ଚାରିଥର ଘୋଡ଼ାଇ ଦେଇପାରିବାକୁ ସକ୍ଷମ ଅଟେ। ଭାରତରୁ ଉପନିବେଶବାଦ ଶାସନ ମଧ୍ୟରେ ବ୍ରିଟେନ ନେଇଥିବା ଟଙ୍କାର ଲାଭ କେବଳ ଧନୀ ପାଇନାହାନ୍ତି, ବରଂ ନୂଆ କରି ସାମ୍ନାକୁ ଆସିଥିବା ମଧ୍ୟବିତ୍ତ ମଧ୍ୟ ଏହାର ଲାଭ ପାଇଛନ୍ତି। 10% ଧନୀ ଲୋକ ଭାରତରୁ ଯାଇଥିବା 52% ଆୟର ଲାଭ ପାଇଥିବା ବେଳେ 32% ଆୟ ମଧ୍ୟବିତ୍ତଙ୍କ ପାଖକୁ ଯାଇଛି ବୋଲି ଅକ୍ସଫାମ୍ ରିପୋର୍ଟରେ ଖୁଲାସା ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।